ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ 2013 ଜାନୁଆରୀ 29 ତାରିଖରେ ହୋଇଥିବା ବହୁ ଚର୍ଚ୍ଚିତ ବ୍ରହ୍ମପୁର ଶାନ୍ତି ମିଶ୍ର ହତ୍ୟା ମାମଲାରେ 26 ଜଣ ସାକ୍ଷୀଙ୍କୁ ଆଧାର କରି 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ରାକେଶ ପଣ୍ଡା ଓରଫ ମାଙ୍ଗ, ଟୁକୁନା ବେହେରା, ଡାକ୍ତର ଅରଫ ସନ୍ତୋଷ କୁମାର ସାହୁ, ମୃତ୍ୟୁଞ୍ଜୟ ସାବତ, ଇଚିଲି ଓରଫ ସନ୍ତୋଷ ପାଣିଗ୍ରାହୀ, ବୁଡୁ ଦାସ, ଗଣେଶ ପାଣିଗ୍ରାହୀ, ଏସ୍କେ ଜାଫିର, ବାବାଜୀ ରଣା, ଶଙ୍କର୍ଷଣ ପାଢ଼ୀ ଓ ଶଙ୍କର ବେହେରା। ଏହି ମାମଲାର ବିଚାରଣା ସରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ର ଏ ଯାବତ୍ ଫେରାର ରହିଛି। ଶାନ୍ତି ପ୍ରସାଦ ମିଶ୍ରଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଥିଲା। ଗତ 2013 ଜାନୁଆରୀ 29 ତାରିଖ ସକାଳେ ଶାନ୍ତି ମିଶ୍ର ଗୋଶାଳୀ ନୂଆଗାଁ ଥାନାକୁ ଯାଇ ସେଠାରେ ହାଜିରା ଦେଇଥିଲେ। ସେଠାରୁ ସେ ବାଇକ୍ରେ ଘରକୁ ଫେରୁଥିଲେ। ଗୋଶାଳୀ ନୂଆଗାଁ ଗୁଣ୍ଡିଚା ମନ୍ଦିର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ଗାଡ଼ି ଅଟକାଇଥିଲେ। ସେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ପଶି ଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସେଠାରେ ଆତଙ୍କରାଜ ଖେଳାଇବା ସହିତ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ସେମାନେ ଚାରିପଟେ ଘେରିଯାଇ ବୋମା ମାଡ଼ କରି ସଂଘବଦ୍ଧ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ।
2013 ମସିହାରେ ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ରଙ୍କର ମର୍ଡ଼ର ହେଇଥିଲା। ଆଜି ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଗଞ୍ଜାମଙ୍କ କୋର୍ଟର ତାର ରାୟ ପ୍ରକାଶ ପାଇଛି। ଆଉ ଏ ରାୟରେ ଆମର ଜିଲ୍ଲା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ଏଇ କେସ୍କୁ ବିଚାର କରି ଏବଂ 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରି ଏବଂ ପାରିପାର୍ଶ୍ୱିକ ଏଭିଡେନ୍ସକୁ ଦେଖି 11 ଜଣ ମୁଦାଲାଙ୍କୁ ଆଜୀବନରେ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ 11 ଜଣ ହେଲେ ରାକେଶ ପଣ୍ଡା, ଟୁକୁନା ବେହେରା, ଡକ୍ଟର ଆଲିଆସ୍ ସନ୍ତୋଷ କୁମାର ସାହୁ, ମୃତ୍ୟୁଞ୍ଜୟ ସାବତ, ଇଚିଲି ଆଲିଆସ୍ ସନ୍ତୋଷ ପାଣିଗ୍ରାହୀ, ବୁଡ଼ୁ ଦାସ, ଗଣେଶ ପାଣିଗ୍ରାହୀ, ଶେଖ ଜାଫିର, ବାବାଜୀ ରଣା, ଶଙ୍କର୍ଷଣ ପାଢ଼ୀ ଏବଂ ଶଙ୍କର ବେହେରା। ଏଇ 11 ଜଣଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଏମାନଙ୍କୁ 302 ଏବଂ 149 ଏବଂ 120B ଦଫାରେ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ଏଥିରେ ଆମର 5 ଜଣ ଆଇଓ ଥିଲେ। ଏଥିରେ ତେରସ୍କୁବା ମ୍ୟାଡ଼ାମ୍, ଆମର ମୁର୍ମୁ ବାବୁ ଆଉ ଠାକୁର ପାତ୍ର ଆଉ 2 ଜଣ ଆଇଓ ଏ କେସ୍ରେ ଚାର୍ଜସିଟ୍ ସବୁ ଭାଗ ନେଇଥିଲେ ଏବଂ ଚାର୍ଜସିଟ୍ ସବମିଟ୍ ହେଇଥିଲା। ଏଥିରେ ସେମାନେ ହାଇକୋର୍ଟରେ ଷ୍ଟେ ଅର୍ଡ଼ର କରିକିରି କିଛି ଦିନ କେସ୍କୁ ସ୍ଥଗିତ ରଖିଦେଇଥିଲେ, ଯେଉଁଥିପାଇଁ ବହୁତ ବିଳମ୍ବରେ ଆଜି ରାୟ ପ୍ରକାଶ ପାଉଛି। 11 ବର୍ଷ ବିତି ଯାଇଛି, ତଥାପି ଆଜି ଶାନ୍ତି ମିଶ୍ର କେସ୍ରେ ସେମାନଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଇଛି।
ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ
ଆଉ ଯେଉଁଥିରେ କି ମୌଜ ମିଶ୍ର ଆଉ ଜଣେ ଆକ୍ୟୁଜ୍ ଥିଲେ ଏ କେସ୍ରେ, ସେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ସମୟରେ ଯେହେତୁ ସେ ଆସିଲେନି, କୋର୍ଟରେ ଅନୁପସ୍ଥିତ ରହିଲେ, ସେଥିପାଇଁ କୋର୍ଟ ୱାରେଣ୍ଟ କରିଛନ୍ତି ଏବଂ ତାଙ୍କର ରାୟ ପ୍ରକାଶ ପାଇନି।
ପରେ ଅପରାଧୀମାନେ ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ସେଠାରେ ପହଞ୍ଚି ଗୁରୁତର ଆହତ ଶାନ୍ତିଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।